ଏହି କରୋନା ସଂକ୍ରମଣକୁ ରୋକିବା ତଥା ସଂକ୍ରମିତ ଚେନ୍ ଭାଙ୍ଗିବା ପାଇଁ ସରକାରଙ୍କ ପକ୍ଷରୁ ସଟଡାଉନ ଏବଂ ଲକଡାଉନକୁ କଡ଼ାକଡ଼ି କରିବାକୁ ପୁଲିସ ବିଭାଗକୁ ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ଏହି ସଟଡାଉନ ଏବଂ ଲକଡାଉନ ବେଳେ ଅମାନିଆଙ୍କୁ ପାହାର ପକାଉଥିବା ପୋଲିସକୁ ଆପଣ ଦେଖିଥିବେ, କିନ୍ତୁ ସେହି ପୁଲିସ ବିପଦ ବେଳେ ସାହାଯ୍ୟ କରିବାକୁ ଆଗକୁ ବି ଆସିଯାଏ। ଘଟଣାଟି ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୁଲିସ ଟିମ୍ର ମାନବିକତାର ଏହି ଦୃଶ୍ୟ। 2 ଦିନିଆ ସପ୍ତାହାନ୍ତ ସଟଡାଉନର ଆଜି ପୂର୍ବାହ୍ନ ସମୟରେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଜୋରଦାର ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟରୁ ଫେରୁଥିବା ବେଳେ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶିବ ମନ୍ଦିରଠାରେ ଜଣେ ବୟସ୍କ ବ୍ୟକ୍ତି ନବନିର୍ମିତ ବଡ଼ ନାଳରେ ଗୋଡ଼ ଖସି ପଡ଼ିଯାଇଥିବା ଦେଖି ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ତାଙ୍କରି ପୋଲିସ ଟିମ୍। ଉକ୍ତ ବୟସ୍କ ବ୍ୟକ୍ତି ଜଣକ ନାଳରେ ପଡ଼ିଥିବା ଯୋଗୁଁ ସମ୍ପୂର୍ଣ୍ଣ ଆହତ ହୋଇଯାଇଥିଲେ। ଅତିରିକ୍ତ ଏସ୍ପି ବାମଦେବ ସିଂ ଏବଂ ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଉକ୍ତ ଆହତ ବ୍ୟକ୍ତିର ପ୍ରାଥମିକ ଚିକିତ୍ସା କରାଇ ଏକ ଅଟୋ ଯୋଗେ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗଜପତି ପୁଲିସର ଏଭଳି ମାନବିକତାକୁ ଦେଖି ସାଧାରଣରେ ଚର୍ଚ୍ଚା ଚାଲିଛି। AK 14 TV reporting, Paralakhemundi.